Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ ଭିଡ଼ିଓ। ଆଜି ଆମେ ଶୀତଋତୁ ରଚନା ବିଷୟରେ ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଉପକ୍ରମ। ପ୍ରକୃତିର ବିଚିତ୍ର ଲୀଳାରେ ଧରଣୀ ମଣ୍ଡନ କରେ ଶୀତଋତୁ। ଜନଜୀବନରେ ସୃଷ୍ଟି ହୁଏ ନୂତନ ଚମକ। ମେଘମୁକ୍ତ ଆକାଶରେ ଖଣ୍ଡିଏ ଖଣ୍ଡିଏ ଧଳା ମେଘ ଭାସି ବୁଲୁଥାଏ। ପୌଷ ଓ ମାଘ ମାସରେ ଶୀତର ପ୍ରକୋପ ସର୍ବାଧିକ ହୁଏ। ମାତ୍ର ଲୋକମାନେ ହେମନ୍ତ ଋତୁ ଅର୍ଥାତ୍ କାର୍ତ୍ତିକ ମାର୍ଗଶିର ମାସକୁ ମଧ୍ୟ ଶୀତ ଋତୁରେ ହିସାବ କରନ୍ତି, କାରଣ ଏହି ଦୁଇ ମାସରେ ମଧ୍ୟ ଶୀତର ପ୍ରଭାବ ଦେଖା ଦେଇଥାଏ। ବର୍ଣ୍ଣନା। ମେଞ୍ଚା ମେଞ୍ଚା ଗେଣ୍ଡୁ ଫୁଲର ଆସର, ଲକ୍ଷ୍ମୀ ପୁରାଣର ମଧୁର ସ୍ୱର, ଘର ଅଗଣା ଦାଣ୍ଡ ଦୁଆରରେ ଝୋଟିଚିତା, ପର୍ଯ୍ୟଟନ ସ୍ଥଳୀର ଗହଳି, ପକ୍ୱ ଧାନର ସ୍ୱର୍ଣ୍ଣକାନ୍ତି ସହ ଧରଣୀ ସ୍ୱାଗତ ଜଣାଏ ଶୀତକୁ ଆଦ୍ୟ ମାର୍ଗଶିରରେ। କ୍ରମେ ଶୀତର ପ୍ରାଦୁର୍ଭାବ ବୃଦ୍ଧି ପାଏ। ଉତ୍ତରା ପବନ ହିମବାହରେ ପରିଣତ ହୁଏ। ଧରାବାସୀ ହିମ କାଲୁଆ ପବନରେ ଆତଙ୍କିତ ହୋଇ ଉଠନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ଗରମ ପୋଷାକରେ ଆଚ୍ଛାଦନ କରନ୍ତି ନିଜ ଶରୀରକୁ। ପାର୍ବତ୍ୟାଞ୍ଚଳରେ ଶୀତର ବିଭୀଷିକା ବୃଦ୍ଧି ପାଇଥାଏ। ଦିବସର ସୂର୍ଯ୍ୟ କିରଣରୁ ତାପମାତ୍ରା ହ୍ରାସ ପାଏ। ଶୀତ ସକାଳର ସୂର୍ଯ୍ୟ କିରଣକୁ ସଭିଏଁ ଆଦରି ନିଅନ୍ତି। ବୃଦ୍ଧ ବୃଦ୍ଧାଙ୍କ ହାତ କାଲୁଆ ମାରିଯାଏ। ଅତ୍ୟଧିକ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଧୁନି ଲଗେଇ ସେକି ହୁଅନ୍ତି। ଅତ୍ୟଧିକ ଶୀତରେ ଜୀବନଯାତ୍ରା ଶିଥିଳ ହୋଇପଡ଼େ। ଦିବସ ଶେଷରେ ସୂର୍ଯ୍ୟ ଅସ୍ତ ହେଲେ ସନ୍ଧ୍ୟାର ଆଗମନୀ ଶୀତର ପ୍ରାବଲ୍ୟକୁ ଅଧିକରୁ ଅଧିକତର କରେ। ବାହାରେ ବୁଲିବା ଦୂରରେ ଥାଉ, ସନ୍ଧ୍ୟା ହେଲେ ବାହାରିବା କଷ୍ଟକର ହୋଇପଡ଼େ। ଶୀତ ପ୍ରଭାତର ଦାରୁଣ ଶୀତକୁ ଭ୍ରୂକ୍ଷେପ ନ କରି କୃଷକ ଗାମୁଛାଟିଏ ପିନ୍ଧି ମୁଣ୍ଡରେ ପଗଡ଼ି ବାନ୍ଧି ବାହାରିଯାଏ ତାର କର୍ମଭୂମି କୃଷିକ୍ଷେତ୍ରକୁ। ସୁନେଲି ପକ୍ୱଧାନର ଆକର୍ଷଣ ତାକୁ ଆକର୍ଷି ନିଏ। ଦେହର ରକ୍ତକୁ ପାଣି କରି ସେ ଯେଉଁ ସୁନାର ଫସଲ ସୃଷ୍ଟି କରିଥାଏ, ତତ୍ପର ହୋଇପଡ଼େ ତାକୁ ବୋହି ଆଣିବା ଲାଗି ନିଜ ଅଗଣାକୁ। ବାଡ଼ି ବଗିଚାରେ ତାର ଫୁଲ ଫଳର ସମ୍ଭାର। ଆନନ୍ଦରେ ମନ ତାର ପୂରି ଉଠେ। ଏହି ଋତୁରେ ଲକ୍ଷ୍ମୀ ମା କୃଷକ ଘରକୁ ଆସନ୍ତି। ଶୀତ ଋତୁରେ ବାଡ଼ି ବଗିଚାରେ ରଙ୍ଗ ବେରଙ୍ଗର ରାଶି ରାଶି ଗେଣ୍ଡୁ ଫୁଲର ଆସର ଜମି ଉଠେ। ଜିନିଆ, ଡାଲିଆ, ସେବତୀ, ଗୋଲାପ ଆଦି ଫୁଲମାନେ ନିଜ ନିଜର ରୂପର ପସରା ମେଲି ଦିଅନ୍ତି। ନଦୀ ପଠାରେ କୃଷକ ସୋରିଷ ବୁଣିଥାଏ। ସୋରିଷ ଫୁଲର ହଳଦିଆ କ୍ଷେତ ଜନମନ ହରଣ କରେ। ଶୀତ ସକାଳରେ ରଙ୍ଗ ବେରଙ୍ଗର ଶୀତବସ୍ତ୍ର ପିନ୍ଧି ପିଲାମାନେ ବିଦ୍ୟାଳୟକୁ ଯାଆନ୍ତି, ଯାହା ରଙ୍ଗୀନ ପ୍ରଜାପତିର ଭ୍ରମ ସୃଷ୍ଟି କରେ। ଏହି ଋତୁରେ ଲୋକମାନେ ବୁଲାବୁଲି କରିବାକୁ, ପିକନିକ୍ ଯିବାକୁ ଭଲ ପାଆନ୍ତି, କାରଣ ପାଗ ଥଣ୍ଡା ଥାଏ। ପର୍ବପର୍ବାଣୀ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଶୀତରେ ପୁରପଲ୍ଲୀକୁ ପରମ୍ପରା କ୍ରମେ ଓହ୍ଲାଇ ଆସେ ଧନୁ ସଂକ୍ରାନ୍ତି, ପଣ୍ଡୁ ପୂର୍ଣ୍ଣିମା, ମକର ସଂକ୍ରାନ୍ତି, ଶାମ୍ବ ଦଶମୀ, ସରସ୍ୱତୀ ପୂଜା ଆଦି ପର୍ବପର୍ବାଣୀ। ଧନୁ ସଂକ୍ରାନ୍ତିରେ ଘରେ ଘରେ ଧନୁମୁଆଁ, ମକର ସଂକ୍ରାନ୍ତିରେ ସୁସ୍ୱାଦୁକର ମକର ଚାଉଳ ତିଆରି ହୁଏ। ପିଠାପଣାରେ ପ୍ରତ୍ୟେକ ପଲ୍ଲୀବାସୀଙ୍କ ଘର ପୂରି ଉଠେ। ବିଦ୍ୟାଳୟରେ ମହା ଉଲ୍ଲାସରେ ଛାତ୍ରଛାତ୍ରୀମାନେ ବିଦ୍ୟାଦାୟିନୀ ମାତା ସରସ୍ୱତୀଙ୍କ ପୂଜା ଉତ୍ସବ ପାଳନ କରନ୍ତି। ମାଣବସା ଘରେ ଘରେ ପାଳନ ହୁଏ। ଝୋଟି ଚିତାରେ ଅଗଣା ପୂରି ଉଠେ। ଫୁଲଫଳ ଓ ପନିପରିବା। ଶୀତଋତୁ ହେଉଛି ଫୁଲଫଳ ଓ ପନିପରିବାର ଋତୁ। ଶୀତଋତୁ ଅନେକ ପ୍ରକାରରେ ଫୁଲ ଫୁଟେ। ଶୀତ ଋତୁରେ ଫଳ ଶସ୍ତା ହୋଇଥାଏ, ପ୍ରଚୁର ପରିମାଣରେ ମିଳେ। ଅନେକ ପ୍ରକାର ପରିବା ମିଳେ। ଶୀତ ଋତୁରେ କୋବି, ବିଲାତି ବାଇଗଣ, ବିନ୍, ମଟର ଛୁଇଁ, ମୂଳା ଆଦି ବିଭିନ୍ନ ପନିପରିବା ଓ ବିଭିନ୍ନ ପ୍ରକାର ଶାଗ ଇତ୍ୟାଦିରେ ହାଟ ବଜାର ପରିପୂର୍ଣ୍ଣ ହୁଏ। ମାଘ ମାସର ବାଘ ପରି ଶୀତ ବୃକ୍ଷଲତା ଗୁଡ଼ିକୁ ପତ୍ରହୀନ କରିଦିଏ। ଜୀର୍ଣ୍ଣଶୀର୍ଣ୍ଣ କଳେବର ଧରି କଳ୍ପଯୋଗୀ ପରି ଠିଆ ହୋଇ ରହନ୍ତି ବସନ୍ତକୁ ଅପେକ୍ଷା କରି। ଶେଷ କଥା, ଶୀତଋତୁ ହେଉଛି ପୂର୍ଣ୍ଣତାର ଋତୁ। କୃଷକର ଘର ଫୁଲ, ଫଳ, ଶସ୍ୟ, ପନିପରିବାରେ ଭରିଥାଏ। କୃଷକ ସହିତ ଅନ୍ୟ ଲୋକ ମଧ୍ୟ ଖୁସିରେ ରୁହନ୍ତି। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you. Stay connected, keep watching.